ହାଇ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ। ସାଙ୍ଗମାନେ, କାଲି ଆଉ ଭିଡ଼ିଓ ବନେଇ ହେଲାନି କି ଅପଲୋଡ଼ କରି ହେଲାନି। କାଲି ବହୁତ ବ୍ୟସ୍ତତା ଭିତରେ ଏମିତି ଦିନଟା କଟିବ ବୋଲି ମୁଁ ବି ଭାବିନଥିଲି। ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ଯେଉଁ କାଳ ରାତ୍ରି ଥାଏ, ଏଇଟା ଥିଲା ଆମର କାଳ ଦିନ। କାଲି ଗୋଟେ ଦିନ ମୋର ଗଲା, ମାନେ କାଳ ଦିନ ଗଲା। ସକାଳୁ ସନ୍ଧ୍ୟା ଯା ମାନେ ଫୁର୍ସତ ନାହିଁ ହେଲା। ପହର ଦିନଟା ବି ସେଭଳିଆ ଗଲା। ଆଜି ଗୋଟେ ଦିନ ସେଭଳିଆ ମୌସମ କରି ରଖିଛି। ବର୍ତ୍ତମାନ ମୌସମଟା ଏମିତି ନା ବର୍ଷା ହେଉଛି, ଗୁଳୁଗୁଳି ଜୋର ହେଉଛି, ହାଲୁକା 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 ବର୍ଷା ଖାଲି ଛିଞ୍ଚୁଛି।
ତ ସାଙ୍ଗମାନେ, ମୌସମଟାକୁ ଟିକେ ଆପଣମାନେ ନଜର କରନ୍ତୁ, ତାପରେ ଜାଣିପାରିବେ କ'ଣ ଆପଣମାନେ ଦେଖିପାରୁଛନ୍ତି ଆକାଶର ମୌସମରୁ। ଟିକେ ଖାଲି ମୌସମଟାକୁ ନଜର କରନ୍ତୁ। ଖରା ଅଛି? ଖରା ନାହିଁ। ପୁରା ଏମିତି ମୌସମ ଗୁଳୁ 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 ହଉଛି, ଘାଣ୍ଟୁଛି ପୁରା। ଦେଖିଲା ବେଳକୁ ବର୍ଷା ନାହିଁ, ହାଲୁକା ହାଲୁକା ଛିଞ୍ଚିବା କଥା ଖାଲି। ତେଣୁକରି ଆଉ ଗୋଟେ ପ୍ଲସ୍ ପଏଣ୍ଟ ଗୋଟେ କହିମି ସାଙ୍ଗମାନେ ଯେ ଏଇ ମୌସମର କାମଟା, ଚାଷ କାମଟା ପୁରା ଫିଟ୍ ହବ।
ତ ସାଙ୍ଗମାନେ, 3 ଦିନ ହେଲା ଆମର ସ୍କୁଲ ଛୁଟି ଥିଲା। ଶୁକ୍ରବାର ଛୁଟି ଥିଲା, ଶନିବାର ଛୁଟି ଥିଲା ଆଉ ରବିବାର ତ ଏମିତିରେ ବି ଛୁଟି। 3 ଦିନ ଛୁଟି ଥିଲା। ଏ 3 ଦିନ ଭିତରେ କାମଟାକୁ ଟିକେ, ଚାଷ କାମଟାକୁ ଟିକେ ଟାଣିକି ଆଗେଇ ନେବାକୁ ପଡ଼ିଲା। ମାନେ ଆଜି ତ ସକାଳୁ, ଆଜି ତ ଡ୍ୟୁଟି, ଆଜି ସୋମବାର, ଆଜି ଡ୍ୟୁଟି ଧର ଏଇ ଆସିବାକୁ ପଡ଼ିଲା। ସକାଳୁ ଉଠି ପଡ଼ିକି, ଉଠିବା ଟିକେ ଲେଟ୍ ହେଇଗଲା, 7ଟା 6ଟା 40 ହେଇଗଲା। ବାପା ବିରକ୍ତି ହେଉଥାନ୍ତି, ଶୋଇଥିଲି ମୁଁ। ଆଉ ଚାଷ ଟାଇମ୍ରେ ଟିକେ ଟାଣି କରିବ ନା, କିନ୍ତୁ କାଲିର ଖଟିଣି, ତା ପୂର୍ବ ଦିନର ଖଟିଣି, ଆଉ 3 ଦିନ ହେଲା ଯେଉଁ ଲଗାତାର କହୁଛି, ତ ଦେହ ହାତ ଟିକେ ମାନେ ଥକା ହେଇଯାଇଛି, ତ ସେଥିପାଇଁ ଉଠିବାଟାକୁ ବି ମାନେ ଇଏ ଲାଗୁଛି। ଆଉ ହଉ, ଉଠି ପଡ଼ିଲି, ସଡନ୍ ଉଠି ପଡ଼ିଲି। ଉଠି ପଡ଼ିକି ମୁଁ ଟାଇମ୍ ଦେଖିଲି ଯେ 6ଟା 40। 6ଟା 40 ହେଲେ 7ଟା 20 ମିନିଟ୍ ଆଉ 8ଟା, 8:30, ଦେଢ଼ ଘଣ୍ଟା, ଘଣ୍ଟେ 50 ମିନିଟ୍, 2 ଘଣ୍ଟାକୁ 10 ମିନିଟ୍ ସର୍ଟ। ଆଚ୍ଛା, ଯିବାକୁ ଅଛି ହାଫ୍ କିଲୋମିଟର, ପୁଣି ଦେଖେଇବି ଆପଣମାନଙ୍କୁ। ସେ ଜାଗାକୁ ଚାଲିଗଲେ ମିନିମମ୍ 15 ମିନିଟ୍, 20 ମିନିଟ୍ ଲାଗିଯିବ। କାହିଁକିନା ଗୋଟେ ହିଡ଼ରେ ତମେ ଯାଉଥିବ, ସେ ଗୋଟେ ହିଡ଼ ଦିଆ ହେଇଯାଇଥିବ, ପୁଣି ଏପଟେ ବୁଲିବ, ଫେର ସେ ହିଡ଼ରେ ଯାଉଥିବ, ସେ ଯାଇକି ପୁଣି ଆଉ ଟିକେ ସେପଟିକି ବୁଲିବ। ଧର ସାଙ୍ଗମାନେ, ଧର ମୋ କହିବା କଥା, ନାକଟା ସିଧା ଉପରେ ନାକ ବୁଲେଇକି ଆଣିକି କହିଲେ ନାକ। ତ ସାଙ୍ଗମାନେ, ସେଇ ଟାଇପ୍ର ସେ ଜାଗାକୁ ଯିବା ହେଲା। ତ 15 ମିନିଟ୍ ଲେଖା ଅଧଘଣ୍ଟା ଏଠି ପଳେଇଯିବ। ତ ଯାଇକି ସେଠି ଦେଖିଲା ପରେ ରାତିର ବର୍ଷା ଟୁପୁରୁ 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 ହେଇଛି। ହେଇଛି ଯଦି ପାଣି ବିଲର ନାହିଁ, ତାକୁ ହଳ କରିବା ପାଇଁ ପମ୍ପ କାଲି କାନ୍ଧିକି ନେଇକି ଯାଇକି ପମ୍ପ ରଖିବା ପାଇଁ ରଖିଥିଲି। ପାଇପ୍ ବି ପୁଣି ଥରେ କାନ୍ଧିକି ନେଇକି ରଖିଥିଲି, ଗାଡ଼ି ନେଇକି ରଖିକି ଆସିଥିଲି। ଯେଉଁ ତଳ ଜୁରିଟା, ସେଟାକୁ ମୁଁ ହଳ କରିଦେଇଥିଲି। ମୁଁ ଯେଉଁ ଦେଖାଉଥିଲି ଭିଡ଼ିଓର ଗୋଟେ, ଏଇ ବିଲଟା ଆମର ସରିଲା, ଉପର ବିଲଟା ଅଛି। ସେ ଉପର ବିଲଟା ହିଁ କେବଳ ରହିଛି କାଦୁଅ ହେବା ପାଇଁ। ତଳ ବିଲଟା ଅଲରେଡ଼ି ଶୋଳିଆ ବିଲଟେ, ମାନେ ଟିକେ ପାଣି ଅଛି, ସେ ମଇ ମାରିଦେଲି, ସେ ଚଳିବ। ପାଣି ବି ଇଞ୍ଚ 2 ଇଞ୍ଚ ଲେଖା ପାଣି ବି ଅଛି, ରୋଇବା ପାଇଁ ପରଫେକ୍ଟ ଠିକ୍ ହେବ। ବଟ୍ ଉପରେ କିଆରି, ଉପର କିଆରିଟାକୁ ରୋଇବା ପାଇଁ ହେଲେ ସେମାନେ ସେଠି ପମ୍ପ ନିହାତି ପଡ଼ିବା ଆବଶ୍ୟକ। ମଇଟା ମାରିଦେଲି ଏମିତି ଖାଲି ଘଷରି ଘାସରି ମଇଟା ମାରିଦେଲି, କାହିଁକିନା ରାତିରେ ହାଲକା ହାଲକା ଝିପି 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 ବର୍ଷା ହେଇଛି। ମୁଁ ଆପଣମାନଙ୍କୁ କହୁଛି, ଧର ସେ ଯେଉଁଟା ଶୁଖିଥିଲା, ସେ ଟିକେ ଜଷ୍ଟ ମାନେ କଅଁଳି ଆସିଛି ମାଟିଟାକୁ, ସେଇଟାକୁ ରଗୁଡ଼େଇକି ମଇଟାକୁ ମାରିଦେଲି ଚଢ଼ିକି। ମାରିଦେଇ ସାରିଲା ପରେ ତାପରେ ନାଳରେ ଦେଖିଲି ପାଣି ଆସିଗଲା, ଜୁଆରି ଟାଇମ୍ ହେଇଗଲା, ପାଣି ଆସିଗଲା। ତ ପମ୍ପଟାକୁ କ'ଣ କଲି, ଫିଟ୍ କରିକି ପମ୍ପ ଚଲେଇବା ପାଇଁ ବାହାରିଲା ବେଳକୁ ମୋ ପାଖରେ ହେଉଛି ନଥିଲା, ବାଲ୍ଟି ନଥିଲା। ବାଲ୍ଟି ନଥିଲା ତ ମୁଁ ବାଲ୍ଟି, ଆରେ ଟିଟୁ ଆସିଗଲା ରାଜା, ହଁ ଯା। ବାଲ୍ଟି ନଥିଲା, ଗୋଟେ ପଲିଥିନ୍ ଥିଲା। ସେ ପଲିଥିନରେ ପାଣି ଆଣିକି ପମ୍ପ ମୁହଁରେ ଦେଇକି ସବୁପରେ ପମ୍ପଟା ଚାଲୁ କରିଦେଇଛି। ଏପଟେ ଦେଖିଲା ବେଳକୁ, ମାନେ ସେଇ ସମୟ ଭିତରେ ଦେଖିବା ଟାଇମ୍ ଦେଖିଲା ବେଳକୁ, ମାନେ ଟାଇମ୍ ମୋବାଇଲ ବି ନେଇନି, ମନ ଭିତରେ ଗୋଟେ ଆନୁମାନିକ ଗୋଟେ ଟାଇମ୍ ଥାଏ ଯେ ଯଦି ତମେ ଟାଇମ୍ ସାଙ୍ଗର ତମର ଯଦି ଆଟାଚଟା ଠିକ୍ ହେଇଥିବ, ତ ସେ ଧର ତମେ ଘଣ୍ଟା ଦେଖିବାକୁ ତମକୁ ପଡ଼ିବନି ହେଲା। ତମେ ମୁଁ ଯାଇଥିଲି କ'ଣ ଘଣ୍ଟେ 50 ମିନିଟ୍ ମୋ ହାତରେ ଅଛି, 2 ଘଣ୍ଟା ବି ନାହିଁ। ତ ସେଇ ସମୟ ଭିତରେ ମଇ ମାରିବା ଆଉ ହେଉଛି ଗୋଟେ ପମ୍ପ ଚାଲୁ କରିବା। ପମ୍ପ ଚାଲୁ କରିସାରିଲା ପରେ ପୁଣି ଡେଲିଭରି ପାଇପ୍ଟା, ଆମର ଯେଉଁ ଛୋଟ ଡେଲିଭରି ପାଇପ୍ଟା, ସେଇଟା ବି ଫାଟିଗଲା। ତ ଫାଟିଗଲା ଯେତେବେଳେ ସଡନ୍ କ'ଣ କରିବି ଆଉ ତାକୁ ପୁଣି ଯେଉଁଟା ମୂଳ ପାଖରେ, ମାନେ ପମ୍ପ ସେଟ୍ ପାଖର ଯେଉଁ ସାଇଡ଼୍ଟା, ସେଇଟା ଫାଟିଲା, ସେଇଟା ବୁଲେଇଦେଲି, ସେଇଟାକୁ କିଆରି ପାଖକୁ କରିଦେଲି। କିଆରି ପଟଟାକୁ ହେଉଛି ଏପଟିକି କରିଦେଲି, ଆମର ପମ୍ପ ଟିକେ କରିଦେଲି। କରିଦେଇ ସାରିକି ତ ପମ୍ପ ଚଲେଇଲି। ପମ୍ପଟାକୁ ସତ କଥା ଆଜି ଟିକେ ମାନେ ରେସ୍ରେ ଚଲେଇଲି। ମୋତେ ଟିକେ ମାନେ ଖରାପ ଲାଗୁଥାଏ, କାହିଁକିନା ମୁଁ ପମ୍ପଟା ଜୋର ଚଲାଏନି, ବରଂ ଗୋଟେ ମିଡ଼ିୟମ୍ ଥ୍ରୋ କରିକି ଚଲାଏ, କିନ୍ତୁ ଜୋର ଚଲାଏ ନା। ଜୋର ଟିକେ ଆଜି ଚଲେଇଦେଲି। ଚଲେଇ ଦେଇ ଦେଖିଲା ବେଳକୁ ମୋତେ ଲାଗିଲା ଯେ ନା, ଟାଇମ୍ ହେଇ ଆସିଲା ହେଲା କି। ଚଲେଇଥିଲେ ଆଉ 5-10 ମିନିଟ୍, 10 ମିନିଟ୍, 15 ମିନିଟ୍ ଚଲେଇଥିଲେ ସେ ଜିନିଷଟା ଫିଲ୍ଅପ୍ ଠିକ୍ ହେଇ ଆସିଥାନ୍ତା, ବରାବର ହେଇ ଆସିଥାନ୍ତା। ତ ଚଲେଇ ହେଲାନି ଏଇଥିପାଇଁ ଯେ ମୋତେ ଲାଗିଲା ଟାଇମ୍ ହେଇଗଲା ବୋଲି ବନ୍ଦ କଲି। ତରସିଆ ଏୟାର ଫିଲ୍ଟର ଜରିଟା ଗୁଡ଼େଇ ଦେଲି। ଗୁଡ଼େଇ ଦେଇକି ତୁରନ୍ତ ସେଇଠୁ ଆସିଲି। ଆସିକି ଗାଁ ପହଞ୍ଚିବାକୁ ମୋତେ, ମୁଁ କହିଥିଲି ଆପଣଙ୍କୁ, 15 ମିନିଟ୍ ଲାଗିବ। 15 ମିନିଟ୍ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ପଚାରିଲି, ଯେଉଁ ଆମର ସୁନ ଗାଡ଼ିବାଲା ମୁଁ କୁହେନି, ସେ ତାଙ୍କ ଗାଡ଼ି ସେ ସେଇଠି ସଫା କରୁଥିଲା, ତାକୁ ପଚାରିଲି ଟାଇମ୍ଟା କେତେ ହେଇଛି। କହିଲା 10ଟା ହେଲାଣି। ମୁଁ ସତ କଥା, ରିଏଲ୍ କଥାଟା କହ। କହିଲା, ଦେଖିଲା, କହିଲା 8ଟା 33 ହେଲା କି। ମାନେ 8ଟା 20 ବେଳେ ମୁଁ ଚିନ୍ତା କରିଦେଲି ଯେ ନା, ଟାଇମ୍ଟା ହେଇଗଲା, ଆଉ ଯାଇକି ଦାନ୍ତ ବି ଘଷି ହେବନି।
ଯାଇକି ମୋତେ ଗାଡ଼ି ଧରିବାକୁ ପଡ଼ିବ, କାହିଁକିନା 8:30ରେ ଗାଡ଼ି। ପିଲା ଘର ପାଖ ଭାଇ ଝିଅ ଗୋଟେ ସେ ଆସୁଛି, ସିଏ ବାହାରି ଗଲେ, ବସିଥିଲା। ତ ଡାମ୍ଫରା ଦୁଇଟା ପିଲା, ସେମାନେ ବି ଆସିକି ବସିଥିଲେ। ତ ଟାଇମ୍ ହେଇଯାଇଥିଲା। ସେଠୁ ଆସିକି, ହଁ, ସିଧା ଆସିକି ଫାର୍ମକୁ ଗଲି ଯେ ବତ ଦୁଇଟା ଅଣ୍ଡା ଦେଇଥିଲା, ତାକୁ ଆଣିକି ଦେଇକି ଆସିଲି। ମାନେ ଧର ମୁଁ ସିନା ଶ୍ରାବଣ ମାସ ଧର କରୁଛି, ମୁଁ ଖାଇବିନି, ବାପା ଧର ଖାଇବେ ନା, ଦେଇକି ଆସିଲି। ଆଉ ଏଇ ସମୟ ଭିତରେ ଦେଖିଲା ବେଳକୁ ଗାଡ଼ିର ଚାବିଟା ଆଉ ପାଇଲିନି। ହେଲା, ଏମିତି ମାନେ ଗୋଟେ ଗୋଟେ ବେଳେ ବେଳେ ସିଚୁଏସନ୍ ଗୋଟେ ଗୋଟେ ଆସିବ, ଆପଣମାନେ ଭାବିପାରିବେନି। ସେଇ ସମୟ ଭିତରେ କ'ଣ କରି କ'ଣ କରି କ'ଣ କରି ଜଣେ ଗୋଟେ ବାଇକ୍ ଚାବି ଆଣି ଟିକେ ହଲେଇ ହଲେଇ ଟିକେ ମୁଡ଼ି ଦେଲି, ସେ ହେଇଗଲା। ଯାଉ, ଫାଇନାଲ୍ ଆସିକି ସ୍କୁଲ ପାଖରେ ବର୍ତ୍ତମାନ ମୁଁ ପହଞ୍ଚିଲି। ପହଞ୍ଚିକି ପିଲାଙ୍କୁ ଛାଡ଼ି ଦେଇ ସାରିଛି। ମୁଁ ନାଇଁ, ଆଗେ ଟିକେ ବ୍ଲଗ୍ ଭିଡ଼ିଓ ଟିକେ ବନେଇଦେବା। ଭିଡ଼ିଓଟା ବନେଇ ହେଇନି କି ଛାଡ଼ି ହେଇନି, କାଲି ବି ଛାଡ଼ି ହେଇନି। ଆଉ ପହରଦିନ ଯେଉଁଟା ଛାଡ଼ିଥିଲି, ସେଇଟା ତା ପର ଦିନରେ ରେକର୍ଡ଼ିଂ ଥିଲା। ସବୁବେଳେ ଏମିତି ଗୋଟେ ମୁଁ ପ୍ରଥମେ ଯେତେବେଳେ ଚ୍ୟାନେଲ୍ ଖୋଲିଲି, ମୁଁ ମୋ ଭିତରେ ଡିସାଇଡ଼୍ କରିନେଇଛି ଯେ ଅଳ୍ପ ହଉ, ବହୁତ ହଉ, ଖରାପ ହଉ, ଭଲ ହଉ, ମନ୍ଦ ହଉ, ପର୍ ଡେ ଭିଡ଼ିଓ ଅପଲୋଡ଼ ରହିବ, ପର୍ ଡେ ଭିଡ଼ିଓ ଅପଲୋଡ଼ ରହିବ। ଲାଗିବ ଲୋକ ଦେଖିବେନି ଭିଡ଼ିଓ, ଭିଡ଼ିଓ ଲୋକ ଦେଖିବେ। ଲୋକ ସିନା ତମେ ଗୋଟେ କଥା ଥରେ କୁହ କିଏ ଶୁଣିବ, ଦୁଇ ଥର କୁହ ଶୁଣିବନି, ବାର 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 ବାର। ସେଇଥିପାଇଁ ବା ଲେଖା ହେଇଛି, ପେଲି ପଶିଲେ ଯୋସାଇ ଦୟା ହେବ ତେବେ ଯାଇ, ଅନାମିକା ପଦ ନିଶ୍ଚୟ ହେବ ପ୍ରକଟ। ଯୋଉ ପଦଟା ତମକୁ ପ୍ରାପ୍ତ ନ ହେବାର ଥବ, ସେ ପଦ ବି ତମକୁ ପ୍ରାପ୍ତ ହେଇଯିବ ଯଦି ତମେ ପେଲି ଧସେଇକି ପଶୁଛ। ତା ମାନେ ନୁହେଁ ଅନ୍ୟାୟ ଅନୀତି କରି ପେଲି ଧସେଇ ପଶିବା, ସେଇଟା ମୋର ମ୍ୟାଟର ନୁହେଁ। ମୋ ମନ ଭିତରେ ପରିକଳ୍ପନା ଅଛି ଯେ ମୁଁ ଯେତେ ବାଧାବିଘ୍ନ ବି ଆସୁ, ମୁଁ ଚାଷ କରିବି। ଚାଷୀର ଛୁଆ, ମୁଁ ଚାଷ କରିବି। ଜୟ ଯବାନ, ଜୟ କିଷାନ। ତ ଯବାନଙ୍କୁ ଯେତେ କଷ୍ଟ ଆସୁ, ସେମାନେ ଯୁଦ୍ଧ କରିବାକୁ ଯିବେ ହିଁ ଯିବେ, ଫାଇନାଲ। ଆଜିକା ଡେଟ୍ର କିଷାନ ମାନେ କହିନି ଆଉ କ'ଣ, ଚନ୍ଦ୍ରୟାନ 3 ମିଶନ। ଆଜିକା ଡେଟ୍ର କିଷାନ ଚନ୍ଦ୍ରଯାନ 3 ମିଶନ ସାଙ୍ଗର ସମାନ। ସତ କଥା କହୁଛି ଭାଇ ତମକୁ, ମୁଁ ତ ମୋବାଇଲ ଧରିପାରୁନି, ସେ ଜାଗାକୁ ନେଇକି ତମକୁ ଦେଖେଇନି। ସେଇଥିରେ ତମେ ପମ୍ପ ଏକିଟିଆ କାନ୍ଧରେ ଏଇଭଳିଆ ପଡ଼ିଥିବ, ସେଇ ବାଟ ଦେଇକି କ୍ରସ୍ କରିକି ଯିବ। କୋଉଠି କୋଉଠି ମୁଁ ପମ୍ପ ପକେଇନି, କୋଉ ପମ୍ପ ଉଠେଇକି ନେନି, ସବୁ ତମକୁ ଦେଖେଇନି। ଯଦି ତମର ବିଶ୍ୱାସ ନ ହବ, ସେଟା ଅଲଗା କଥା। ଫେର ବି ମୋ ଗାଁ ଲୋକଙ୍କ ସାମ୍ନାରେ ମୁଁ ବି ହେଉଛି କଥାଟା କରେଇଦେବି। ଆପଣମାନେ ବି ହେଉଛି ଯେ ଧର ଜଣେ ମିଛ କହିବ, ତିନି ଜଣ ପାଞ୍ଚ ଜଣ ମିଛ ତ କହିବେନି ନା। ହେଲା କି ପମ୍ପ ଗୋଟେ କାନ୍ଧରେ ଆସିବ, ଆସିକି ପୁରା ସେ ଚାଇନା ହୁଣ୍ଡା ପମ୍ପ। ଆଜିକା ଡେଟ୍ରେ ଏଇ ଯେଉଁ ଡିଜେଲ ପମ୍ପ, ସେଟା ଚାଷ ପାଇଁ ସୁଇଟେବଲ୍ ନୁହେଁ। ହଁ, ଯୋଉଠି ଏକର ଏକର ଜମି ଅଛି, ସେଠି ପକେଇଦେଲେ ଗୋଟେ ଜାଗାରେ ଠିକ୍। ଦୁଇ ଜଣ ଯଦି ଜବର ଟୋକା ହେଇଥିବ, ତାହେଲେ ବିଲ ହିଡ଼ର ଯୋଉ ମୁଁ ତମକୁ ଦେଖେଇଲି, ସେ ଯୋଉ ହିଡ଼ ତ ଆଉ ହିଡ଼ ନାହିଁ। ଟ୍ରାକ୍ଟର ଯାଇ ଇଏ କହୁଛି ମୋର ଟିକେ ପାଖେଇ ନେଇଯା, ସିଏ କହୁଛି ମୋର ଟିକେ ପାଖେଇ ନେଇଯା। ହିଡ଼ ହେଇଛି ପିମ୍ପୁଡ଼ି ଗୁଡ଼। ତମେ ଦେଖୁଛନ୍ତି ସବୁ ପାଉଲେ, ତା ଭିତରେ ସେ ପମ୍ପକୁ କାନ୍ଧିକି ନବା। ପ୍ରକୃତରେ ଯିଏ ଚାଷ କରୁଥିବ ଭାଇ, ସେ କଷ୍ଟଟା ଜାଣିଥିବ। ସବୁ ଲୋକ ସେ କଷ୍ଟ ବୁଝିପାରନ୍ତିନି। ତ ଚାଇନା ହୁଣ୍ଡା ପମ୍ପ ମୁଁ ଯେତେବେଳେ ଆଜିକା ଡେଟ୍ର 15 ବର୍ଷ, 13 14 ବର୍ଷ ହେଇଗଲା, ସେ ପମ୍ପଟାକୁ ପସନ୍ଦ ମୁଁ କରିଥିଲି। କାହିଁକି ନା ମୁଁ ଚିନ୍ତା କଲି ନା ଏଇଟା ହାଲକା ପମ୍ପଟା ଆଉ ଇଏ କାମ ପାଇଁ ସୁଇଟେବଲ୍ ଠିକ୍ ହେଇପାରିବ। କିନ୍ତୁ ଆଜିକା ଡେଟ୍ରେ ଦେଖିଲା କିରୋସିନି ମିଳୁନି, ବଡ଼ ଟେନସନ୍। କିରୋସିନି ମିଳୁନି। ଡିଜେଲ ପମ୍ପ ଯିଏ ଅଛନ୍ତି, ଯାହା ସିଏ ଟିକେ କହୁଛନ୍ତି କିରୋସିନି ମିଳୁନି। କିରୋସିନଟା ଗଲା କୁଆଡ଼େ? ଇଲେକ୍ଟ୍ରିକ୍ ଧରେଇ ଦେଇକି ଆମକୁ କିରୋସିନି ଆମ କତିରେ ଯାଇକି ହେଇଗଲାଣି, ଆମେ ଜାଣିପାରୁନା। ଆଉ କିରୋସିନି ବି ମିଳୁନି, ବିଲ ପମ୍ପ ପକାଇନି, କିରୋସିନି ମିଳୁନି, ସବୁ ଡିଜେଲ ହେଲା। ପେଟ୍ରୋଲ ପକେଇ ଚଲେଇ ଚଲ, କିନ୍ତୁ ସେ ମାଇଲେଜ ଭାଇ ଆସିବନି। କିରୋସିନ ପମ୍ପ ଆସିବ। କିରୋସିନଟା ହେଉଛି ଗୋଟେ ପତଳା ଜିନିଷ, ଷ୍ଟୋଭ୍ ଆଗରୁ ଜଳା ହୁଏ, ଆପଣମାନେ ତ ଦେଖିଥିବେ। ସେ କିଏ ନ ଦେଖିଥିବେ, ଯଦି ପୁରୁଣା କାଳିଆ ଲୋକ ସିଏ ଜାଣିଥିବେ। ଆଜି ଡେଟ୍ରେ ତ ଇଣ୍ଡକ୍ସନ କଥା କହିବ ସମସ୍ତେ ଜାଣିଥିବେ, ଷ୍ଟୋଭ୍ କଥା କହିଲେ କେହି ଜାଣିପାରିବେନି। ତେଣୁକରି ମୋ କହିବା କଥା, ସେଇ ପମ୍ପଟାକୁ ମୁଁ ପସନ୍ଦ କରିଥିଲି ଯେ ଚାଷ ପାଇଁ ନା ଏଇଟା ସୁଇଟେବୁଲ୍ ହେବ। ତାପରେ ପୁଣି ଆସିକି ଫୁଟବଲ ପାଇକି ନେଇଗଲି। କାନ୍ଧର ବାଲ୍ଟି ଆଉ ଝୁଲା, ତା ପମ୍ପର ଯେଉଁ ଝୁଲା, ପେଟ୍ରୋଲ ଟିକେ ଶୁଙ୍ଘା ହେବ, ଝୁଲା ସବୁ ଏକାବେଳେ ସେଇ ହଦ ଭିତରେ ପଶି ପଶିକା ଯାଇକି ତାକୁ ସେତିକି କାଦ କରିଦେଲେ ବୋଲି କାଲିକା ଡେଟ୍ରେ ସେଟାକୁ ସେ ବିଲ ପୋତି ଦେଇକି ଆଉ ଗୋଟେ 10 ଗୁଣ୍ଠ ବିଲ ସେମାନେ ବି ପୋତି ଦେଲେ। ଦୁଇ ଜଣ ଲୋକ ଆସିଥିଲେ, ବାପା ହଁ ଅବଶ୍ୟ ଦ୍ୱିପହରେ ଘରକୁ ଆସିନାହାନ୍ତି। କିନ୍ତୁ ବାପା ସବୁବେଳେ ଗୋଟେ କଥା କୁହନ୍ତି ଯେ ଆଜିକା ଡେଟ୍ର ଗୋଟେ ମଜୁରୀ ପଡ଼ିଆ ଯା, ଆଉ 8 ଦିନ 10 ଦିନ ପରେ ସେଇଟା ଦୁଇଟା ମଜୁରୀ ହେଇଯିବ, ଦୁଇଟା ମଜୁରୀ ବି ସେତିକି କାମ ହେବନି। ତେଣୁକରି ସେଇ ସମୟ ଭିତରେ ଟିକେ ଖଟିବା ପାଇଁ ହୁଏ। ଆଉ କରିବା, ହଁ କରିବା, ଏଇ ଧୀରେ ଧୀରେ କରିବା, ଟାଇମ୍ ବାହାର କରି କରିବା, ଶୋଇ ଉଠି ଯିବା ତ ହେଲା କି ସେଭଳିଆ ଆମେ କିଏ କେବେ ହିଁ କରିପାରିବାନି, ଆଉ ସେ ବି ଭଲ ହେବନି। ଆଉ ମୁଁ ଦେଖେଇବି ଆପଣମାନଙ୍କୁ, ଯେହେତୁ ଆମର ନିଜର ଗାଡ଼ି ହେଲା କି, ସେଥିପାଇଁ ଆମର ଆମ କିଆରି ସବୁ ସାଇଡ଼୍ ସବୁଟା, ଆମ କିଆର ଯଦି ଟ୍ରାକ୍ଟର ପଶି ଯାଇଥିବ, ମୋ ମନଟା ଭାରି ଦୁଃଖ ହେଇଯାଏ। କିନ୍ତୁ ଆଜିକା ଡେଟ୍ରେ ଯେଉଁ ଟ୍ରାକ୍ଟର ହଳ ହେଲାଣି, ଥରେ କଢ଼ାଣ କରୁଛନ୍ତି, ଥରେ ଥରେ ହେଉଛି କାଦୁଅ କରୁଛନ୍ତି। ତ ବିହନ ଭାର ଏଇଠୁ ହାଫ୍ କିଲୋମିଟର ପର୍ଯ୍ୟନ୍ତ ନେଇକି ଯିବାଟା ଯେ କେଡ଼େ କଷ୍ଟ, ଯେ ନେଇଥିବ ସିଏ ଜାଣିଥିବ। ପାୱାର ଟିଲର ହଳ ହେଇନି ଯେ କୁନ୍ଦି ପଡ଼ିକି ପଳେଇଯିବ, ପୁରା ବିଲର ଛେଚି କୁଟି ହେଇକି ପଳେଇଯିବ, ତମକୁ ଜଣା ପଡ଼ିବନି। କିନ୍ତୁ ତମେ ଟ୍ରାକ୍ଟର ହଳର କିଆରି ହିଡ଼ରୁ ଖାଲି କିଆରିକି ଗୋଟିଏ ଷ୍ଟେପ୍ ପକେଇକି ସେକେଣ୍ଡ ଷ୍ଟେପ୍ ପକେଇଲା ବେଳକୁ ମୁଁ ଫାଇନାଲି ତମ ଦମ୍ଭ ଯଦି ନ ଭାଙ୍ଗି ପଡ଼ିବ, ତାହେଲେ ମୋତେ କହିବ। କାହିଁକିନା ସିଏ ବା ଆଣ୍ଠିଏ ଆଣ୍ଠିଏ କରି ଖୋଳି ଦେଇଥିବ। ଗୋଟା ପକଲିନି ପାସ୍ କଲା, ଦେଖିପାରୁଥିବେ ଆପଣ, ତାକୁ ନେଇକି ଯାଉଛି ଟଲର ଗୋଟା ନେଇକି ଯାଉଛି। ଏଇ ଯୋଉ ପାଇପ୍ ଲାଇନ୍ କାମ ହଉନି ଆଗରେ, ସେଇ ପାଇପ୍ ଲାଇନ୍ର ପକଲିନି ଇଏ। ସିଏ ତାଙ୍କର ତ ତାଙ୍କ ମନ ମଗଜିର କାମ। ସିଏ ଗୋଟେ ବିରାଟ ଷ୍ଟୋରି କହିବି ମୁଁ ଆପଣଙ୍କୁ କେତେବେଳେ ଶୁଣିବେ। ତ ତେଣୁକରି ସାଙ୍ଗମାନେ, ଚାଷଟା ସବୁବେଳେ ହୁଏନି। ଚାଷୀ ହୁଡ଼ିନେ ବର୍ଷେ ହେଲା, ପୁଣି ବର୍ଷେ ପର୍ଯ୍ୟନ୍ତ ଦାନା ଯୋଗାଡ଼ ଯେଉଁଟା କରିବାକୁ ହୁଏ, ସେଇଟା ଚାଷୀକି ହିଁ କରିବାକୁ ହୁଏ। ପୁଣି ଆସନ୍ତା ମାସ, ଆସନ୍ତା ବର୍ଷ ଏଇ ଦିନକୁ ପର୍ଯ୍ୟନ୍ତ। ହଁ, ବାବାଙ୍କର ଭକ୍ତ ଯେହେତୁ ବାବାଙ୍କ ପାଖକୁ ଟିକେ ପାଣି ଢାଳିବାକୁ ବି ଯାଇ ହେଉନି, କାହିଁକିନା ଘର ବାବା ରାଗିଯିବେ। ହେଉଛି ବାବା ତାଙ୍କର ଅଛନ୍ତି, ଥାଆନ୍ତୁ। ଏଠି କାମଟା ଟିକେ ସରିଗନେ ବାବାଙ୍କ ଟିକେ ପାଣି ନେଇକି ଢାଳି ଦେଇଛି। ଏପର୍ଯ୍ୟନ୍ତ ରଥ ମୁଁ ଖୋଲିନି ଆଜ୍ଞା।
କାହିଁକିନା ବର୍ଷା ସେଇ ପରିମାଣର ହେଇନାହିଁ, ମୋତେ ଲାଗିନି ଯେ ବର୍ଷା ହେଇନାହିଁ। ବର୍ଷା ଯାହା ଫାଷ୍ଟ ଟିକେ ଇଏ କରିଦେଇଥିଲା, କଢ଼ା କରିଦେଲେ ଲୋକ, ତାର କାଦ କର ରୋଇ ଚାଲ, କାଦ କର ରୋଇ ଚାଲ। ତାକୁ ଯଦି ନଜର କରିବା ଆମେ ଆଜିକା ଡେଟ୍ରେ ହବନି। କାହିଁକି ବର୍ତ୍ତମାନ ବିଲକୁ ହଳ ନେଇତେ ଗଲା ବେଳକୁ ପମ୍ପ ଦରକାର ପଡୁଛି। କାହିଁ ହେଉଛି ଯେତେବେଳେ ଧାନ କାଟିବା ସମୟ ଆସିଲା ବେଳକୁ ସେତେବେଳେ କାହିଁକି ଛେଚି ଦିଆଯାଉଛି ବର୍ଷା? କାହିଁକିନା ଲକ୍ଷ୍ମୀ ଏସା ଘରେ ଘରେ ହେଇଗଲେଣି, ଘରେ ଘରେ ଲକ୍ଷ୍ମୀ। ସେଇଥିପାଇଁ ମା କହୁଛନ୍ତି ମୁଁ ବିଲ ରହିମି ଆଉ ଘରକୁ ଯିମିନି। ଆପଣ ବିଶ୍ୱାସ କରିବେନି, ଏଇ ସହିତ 1000 ଫୁଟ ପାଇପ୍ ଯୋଡ଼ିନେ ଯାଇକି ହଳ ହେଉଛି, କିନ୍ତୁ ସେତିକାଳେ ଧାନ ମୂଳେ, ତା ଉପରେ, ତା ତଳେ ଶୋଇକି ତାକୁ ବର୍ଷା ପାଣି ପୁରା ଠିଆ କରିଦେଇଥିବ। ତ ତେଣୁକରି 13 ମିନିଟ୍ 17 ସେକେଣ୍ଡ ହେଇଗଲାଣି। ସାଙ୍ଗମାନେ, ଯିବାକୁ ପଡ଼ିବ, ହେଉଛି ଯାଇକି ସେଠି ପମ୍ପ ପକାଇବାକୁ ପଡ଼ିବ। ପମ୍ପ ପକାଇ ସାରିଲା ପରେ ସେଠି କାଦୁଅ କରିକି ନେକ୍ସଟ ବିଲ ପାଇଁ ବାହାରିବା ପାଇଁ ପଡ଼ିବ, କାହିଁକିନା ସବୁ ବାଟ ମରି ମରିକା ମରି ମରିକା ଯାଉଛି। ସେଇ ହିସାବରେ ମୋତେ ବି ପୁଣି ଯିବାକୁ ପଡ଼ିବ। ଆଉ ଲୋକ ବି 2 ଜଣ ଆସିଲେ ବିଲକୁ ମୋବାଇଲ ନେବୁ ନା ଏକୁଟିଆ ପମ୍ପ କାନ୍ଦି ନେବୁ ନିଜେ, ପାଇପ୍ ନେବୁ ନିଜେ, ଫେର ଦୌଡ଼ିକି ଆସି ବାଲ୍ଟି ନେବୁ ନିଜେ, ମଇ ଆସିକି ନେବୁ ନିଜେ, ମଇ ତ ଆଉ ଥରେ ପାୱାର ଟିଲର ସାଙ୍ଗ ନେଇ ଯାଇପାରିବନି ନା ନିଜେ। ଆମର ଏଠି ଖଣ୍ଡେ, ହେଠି ଖଣ୍ଡେ, ହେଠି ଖଣ୍ଡେ, ହେଠି ଖଣ୍ଡେ। ଆମର ତାହେଲେ ଗାଣ୍ଡୁଆ ବଂଶ। ମୋ ଜେଜେ ସାଙ୍ଗମାନେ, ମୋ ଜେଜେ ହେଉଛି, ଜେଜେ ନାଁ ହେଉଛି ଗାଣ୍ଡୁ, ହେଲା ଗାଣ୍ଡୁ। ମୁଁ ତାଙ୍କ ପୁଅ ଯୋଉ 4 ଜଣ ରହିଲେ, ସେ ଅତି ମାନେ ବୁଦ୍ଧିମାନ, ସେ ବୁଦ୍ଧିମାନ ଗୁଣବାନ, ତ ସେ ସବୁ ମାନ। ସେ ମୁଁ ମୋ କହିବା, ମୁଁ ସମସ୍ତଙ୍କୁ କହୁଛି ଯେ ଗୋଟେ ଗୋଟେ ଚକ ନେଇ ଚାଲ, କୋଉଠି ଗୋଟେ ଜାଗା ଚକ ରଖିବ, ସେଇଠି ପମ୍ପ, ସେଇଠି ସବୁ କିଛି ସମସ୍ତଙ୍କ ପାଇଁ ସୁବିଧା ହୁଅନ୍ତା। ଆଉ ବଡ଼ ବାପା ତ ଚାଷ ଛାଡ଼ିଦେଲେଣି, କାହିଁକିନା ସେ ଛେନା ବେପାର କରୁଛନ୍ତି ନା, ଭାଇ ରହିଗଲେ କୁମାରିଆର ଛେନା ବେପାର କରୁଛନ୍ତି, ତାଙ୍କର ଟିକେ ହାଇ ଷ୍ଟାଣ୍ଡାର୍ଡ ହେଇଗଲାଣି। ଆଉ ବାପା ତାଙ୍କର ଏଠୁ ଛେନା ନେଇକି ଯାଉଛନ୍ତି, ଲୁନାଟେ କରିଦେଇଛନ୍ତି, ଲୁନାଟେ ଶିଖିନଥିଲେ, ଲୁନାଟେ ଯାଉ ଶିଖିକି ଚଲେଇଲେ ବଡ଼ ବାପା, ସେଇଟା ହେଉଛି ଗୋଟେ ବଡ଼ ଜିନିଷ, ସେ ତ ଆଉ କରିନାହାନ୍ତି। ଆଉ ମଝିଆ ତା ତଳ ବାପା ଯିଏ ରହିଲେ, ସବା ବଡ଼ ବାପା ତ ମରିଯାଇଛନ୍ତି। ଆଉ ବର୍ତ୍ତମାନ ବଡ଼ ବାପାଙ୍କ ତଳେ ଯିଏ ରହିଲେ ସିଏ ହେଉଛି ଯୋଉ ସିଏ ଆମର ଗଗନାପା, ସେ ତାଙ୍କର ଭାଇ ଏଥର ଆସିଛନ୍ତି ଚାଷକୁ। ସମସ୍ତଙ୍କର ସେ ଟ୍ରାକ୍ଟର ଥରେ କଡ଼ାଣ କରିଦେଇଯିବ, ଥରେ କାଦୁଅ। କିନ୍ତୁ ଆମ ବାପା 5 ଗାର ମାରିବୁ, ସେ ମାଟିଟା ପୁରା ପଣା ପଙ୍କ ଭଳିଆ ହବ, ତାପରେ ସେଟା ରୁଆ ହବ। ଖରା ଦିନରେ ମୁଁ 2 ଗାର ମାରିଥିଲି, ତାପରେ କଢ଼ାଣ ଗାରେ ବୁଲେଇ ଯାଇଥିଲି, ପୁଣି ଏଇଟା ଚାଲିଛି କାଦୁଅ, ତାମାନେ 4 ଗାର ହେଇଗଲା। ସେ ଆଉ ସେ ଦେଖେଇବି ସେ କିଆରି, ଆମର ଯେତେ ବି କିଆରି ମୁଁ ଦେଖେଇବି କାଦୁଅ ଉପରେ, ତ ଆପଣ ଦେଖିବେ ମାନେ ଦହି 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 ପଣା ଯାହା ସେଇଆ, ସେଇଟା ନହେଲେ ବାବା ରୋଇବେ ନାହିଁ। ଆଉ ସେଇଭଳିଆ ବି ରୋଇନେ ବି ଟିକେ ଭଲ, ମୋ ଏକ୍ସପିରିଏନ୍ସ ସେଇଭଳିଆ ରୋଇନେ ବି ଭଲ, ରୁଆଟା ବି ଅଧିକା ହବ ଆଉ ଦୁଇରେ ଧାନଟା ବି ଭଲ ହବ।